ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଆପଣମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଇ, ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମା ରମାଦେବୀ, ମାଲତୀ ଚୌଧୁରୀ, ପାର୍ବତୀ ଗିରି, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକ ପରି ମହାନ ଦେଶଭକ୍ତମାନଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ସଂଗ୍ରାମ କରି ଶହୀଦ ହୋଇଥିବା ଆମର ବୀର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। 75 ବର୍ଷ ଗୋଟିଏ ଦେଶର ପାଇଁ ବହୁତ ବଡ଼ ନହେଲେ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଭାରତର ଗଣତନ୍ତ୍ର ଭାରତର ସବୁଠାରୁ ବଡ଼ ସଫଳତା। ବହୁ ଧର୍ମ, ବହୁ ଜାତି, ବହୁ ଭାଷା ଓ ବିଶ୍ୱାସର ଦେଶ ଆମ ଭାରତ। ଆମର ଗଣତନ୍ତ୍ର ହିଁ ଆମର ବିକାଶ ପଥକୁ ସୁଗମ କରିଛି, ଦେଶକୁ ମଜବୁତ କରିଛି। Investment in youth is investment in future. ଏହା ଆଜି ସତ ହୋଇଛି। ଇଣ୍ଡିଆନ୍ ହକି ଟିମ୍ 40 ବର୍ଷ ପରେ ପୁଣି ଥରେ ଅଲିମ୍ପିକ ମେଡାଲ ହାସଲ କରି ଦେଶର ଗୌରବ ବଢ଼ାଇଛି। 2018ରେ ଓଡ଼ିଶା ଯେତେବେଳେ ଇଣ୍ଡିଆନ୍ ହକିର ସ୍ପନ୍ସରସିପ୍ ଦାୟିତ୍ୱ ନେଇଥିଲା, ସେତେବେଳେ ଆମର ଏକମାତ୍ର ଲକ୍ଷ୍ୟ ଥିଲା ହକିକୁ ପୁଣି ଲୋକପ୍ରିୟ କରିବା ଏବଂ ଇଣ୍ଡିଆନ୍ ଟିମ୍କୁ ପୁଣି ଥରେ ଶ୍ରେଷ୍ଠ କରି ଗଢ଼ିବା। ଟୋକିଓ ଅଲିମ୍ପିକରେ ଭାରତର ମେଡାଲ ଆଜି ସାରା ଦେଶରେ ଉତ୍ସବର ପରିବେଶ ସୃଷ୍ଟି କରିଛି। ଇଣ୍ଡିଆନ୍ ୱିମେନ୍ ହକି ଟିମ୍ ସେମିଫାଇନାଲକୁ ଯିବା ଓ ମେଡାଲ ପାଇଁ ଲଢ଼ାଇ କରିବା କିଛି କମ୍ କଥା ନୁହେଁ। ଇଣ୍ଡିଆନ୍ ହକି ଟିମ୍କୁ ବିଶ୍ୱର ଏକ ନମ୍ବର ଦଳ କରିବା ପାଇଁ ଓଡ଼ିଶା ସବୁ ସହଯୋଗ ଯୋଗାଇ ଦେବ। ଆପଣ ଜାଣନ୍ତି, ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରକୁ ମଜବୁତ କରିବା ପାଇଁ ଆମେ ଅନେକ ପଦକ୍ଷେପ ନେଉଛୁ। କଳିଙ୍ଗା ଷ୍ଟାଡିୟମ ଆଜି ବିଶ୍ୱ ହକିର ଏକ ମୁଖ୍ୟ କେନ୍ଦ୍ର ହୋଇଛି। ରାଉରକେଲାରେ ମଧ୍ୟ ଆମେ ଦେଶର ଶ୍ରେଷ୍ଠ ଷ୍ଟାଡିୟମ ନିର୍ମାଣ କରିଛୁ। ଏବେ ନିକଟରେ 89ଟି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ କରିବା ପାଇଁ ଆମେ ନିଷ୍ପତ୍ତି ନେଉଛୁ। ଏଥିରେ ଅନେକ ଇନଡୋର ଗେମ୍ସ ପାଇଁ ଆଧୁନିକ ସୁବିଧା ସହିତ ଫିଲ୍ଡ ହସ୍ପିଟାଲ ଓ ସାଇକ୍ଲୋନ ସେଲ୍ଟର ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶା ଏକ ବଡ଼ ଟ୍ରାନ୍ସଫର୍ମେସନ ଆସିଛି। ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କର ରୂପାନ୍ତର ହୋଇଛି। 5T ଇନିସିଏଟିଭରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ଲେଗ୍ରାଉଣ୍ଡ ଠାରୁ ଆରମ୍ଭ କରି ଲାଇବ୍ରେରୀରେ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍ ପାଇଁ କାମ ଆରମ୍ଭ ହୋଇଛି। 5T ଇନିସିଏଟିଭରେ ଫାର୍ଷ୍ଟ ଫେଜ୍ରେ 1072 ସ୍କୁଲର ଟ୍ରାନ୍ସଫର୍ମେସନ କରାଯାଉଛି। ସେହିପରି ମୋ ସ୍କୁଲ ଅଭିଯାନ ମଧ୍ୟ ବେଶ ଲୋକପ୍ରିୟ ହୋଇଛି ଏବଂ 5 ଲକ୍ଷରୁ ଅଧିକ ଆଲୁମିନାଇ 32,000ରୁ ଅଧିକ ସ୍କୁଲର ବିକାଶ ପାଇଁ ଆଗେଇ ଆସିଛନ୍ତି। ଗତ 16 ମାସ ହେଲାଣି କୋଭିଡ ପ୍ୟାଣ୍ଡେମିକ୍ ଆମର ଜନଜୀବନ ଉପରେ ଗୁରୁତର ପ୍ରଭାବ ପକାଇଛି। ରାଜ୍ୟ ସରକାରଙ୍କ ମାଗଣା କୋଭିଡ ଟ୍ରିଟମେଣ୍ଟ ବ୍ୟବସ୍ଥା ଯୋଗୁଁ ଓଡ଼ିଶା ଅନ୍ୟ ରାଜ୍ୟଠାରୁ ଭଲ ସ୍ଥିତିରେ ଅଛି। କୋଭିଡ ସମୟରେ ଆମେ 17ଟି ରାଜ୍ୟକୁ 2 ମାସ ଧରି ଅକ୍ସିଜେନ ଯୋଗାଇ ଦେଇଥିଲୁ। ଏହାଦ୍ୱାରା ଅନେକ ଜୀବନ ବଞ୍ଚି ପାରିଥିଲା। ପାଣ୍ଡେମିକ୍ ଗରିବ ଲୋକଙ୍କ ରୋଜଗାର ଉପରେ ବହୁତ ପ୍ରଭାବ ପକାଇଛି। ସେମାନଙ୍କ କଷ୍ଟକୁ କମ୍ କରିବା ପାଇଁ ଆମେ ଷ୍ଟ୍ରିଟ୍ ଭେଣ୍ଡର, ଚାଷୀ, ଶ୍ରମିକ, ଜନଜାତି ଭାଇ ଭଉଣୀ, ମିଶନ ଶକ୍ତିର ମା ସମସ୍ତଙ୍କୁ 2000 କୋଟିରୁ ଅଧିକ ଟଙ୍କାର ସ୍ପେଶାଲ ପ୍ୟାକେଜ ଯୋଗାଇ ଦେଉଛୁ। କୋଭିଡ ସମୟରେ ବାପା ମାଙ୍କୁ ହରାଇଥିବା ପିଲାଙ୍କ ପାଇଁ ଆଶୀର୍ବାଦ ଯୋଜନା କରାଯାଇଛି। ମୁଁ ସବୁବେଳେ କହି ଆସିଛି, ସାରା ଓଡ଼ିଶା ମୋ ପରିବାର। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ଆପଣ ଜାଣନ୍ତି, ସ୍ୱାସ୍ଥ୍ୟ ସହ ଅର୍ଥନୀତିର ସମ୍ପର୍କ ରହିଛି। ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଦେବା ମୋର ଲକ୍ଷ୍ୟ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ହେଉଛି ଆମର ମିଶନ। ଓଡ଼ିଶା ଆଜି ବିଭିନ୍ନ କ୍ଷେତ୍ରରେ ତାର ପରିଚୟକୁ ଆହୁରି ଉଜ୍ଜଳ କରିପାରିଛି। ଆମ ଅର୍ଥନୀତି ଭଲ ସ୍ଥିତିରେ ଅଛି। ପ୍ୟାଣ୍ଡେମିକ୍ ସମୟରେ ମଧ୍ୟ ଆମର ଇନଭେଷ୍ଟମେଣ୍ଟ ବଢ଼ିଛି। ଓଡ଼ିଶା ଆଜି ଅନ୍ୟ ରାଜ୍ୟକୁ ଖାଦ୍ୟ ଯୋଗାଇଛି। ଇନ୍ଦ୍ରାବତୀ, ସୁବର୍ଣ୍ଣରେଖା ପରି ଇରିଗେସନ ପ୍ରୋଜେକ୍ଟରୁ ଚାଷୀ ପାଣି ପାଇଲେଣି। ଗରିବ କଲ୍ୟାଣ ହେଉ ବା ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓଡ଼ିଶା ମଡେଲ ସମସ୍ତଙ୍କୁ ରାସ୍ତା ଦେଖାଇ ପାରିଛି। ପିଇବା ପାଣି କ୍ଷେତ୍ରରେ ଆମେ ନୂଆ ମାଇଲଷ୍ଟୋନ ହାସଲ କରିଛୁ। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ସାରା ଦେଶରେ ପ୍ରଥମ। ଆମର ବିକାଶର ଆଉ ଏକ ଆଧାର ହେଉଛି ମିଶନ ଶକ୍ତି। 20 ବର୍ଷ ତଳର ମା ଓ ଆଜିର ମା ମାନଙ୍କ ସାମାଜିକ ସ୍ଥିତିରେ ଅନେକ ଉନ୍ନତି ଆସିଛି। ମା ମାନେ ଆଜି ଆଉ କାହା ଉପରେ ବୋଝ ନୁହନ୍ତି। ସେମାନେ ଅନ୍ୟର ବୋଝ ଉଠାଇବା ପାଇଁ ସକ୍ଷମ ହୋଇପାରିଛନ୍ତି। 70 ଲକ୍ଷ ମା ମାନଙ୍କର ଏ ଟ୍ରାନ୍ସଫର୍ମେସନ ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସୂଚନା ଦେଉଛି। ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବିକାଶର ନୂଆ ନୂଆ ମାଇଲଷ୍ଟୋନ ହାସଲ କରିଛି। 2036ରେ ଆମେ ସ୍ୱତନ୍ତ୍ର ଓଡ଼ିଶାର ସେଣ୍ଟିନାରୀ ପାଳନ କରିବା। ମୋର ପୁରା ବିଶ୍ୱାସ, ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଓ ଯୋଗଦାନରେ ଆମେ ସାରା ଦେଶର ଶ୍ରେଷ୍ଠ ରାଜ୍ୟ ହୋଇପାରିବା। ଜୟ ହିନ୍ଦ।